Hello friends, welcome back to my channel. ତ କାର୍ତ୍ତିକ ମାସ ମାନେ ପୁରା ଭକ୍ତି ଭାବର ମାସ, ପୁରା ମାନେ ମନ ପୁରା ଲାଗେ ପୁରା ପବିତ୍ର। ତ ବହୁତ ଭଲ ଲାଗେ ଏ ମାସଟା। ତ ସେଇ ମାସରେ ତ ଘରେ ଆମର ଗୋଟେ ପୂଜା ହେଉଛି, ହରିବଂଶ ପୂଜା। ତ କେମିତି କ'ଣ ହେଉଛି, ମୁଁ ଭିଡ଼ିଓଟା ଏମିତି ସର୍ଟକଟ୍ରେ ବନେଇଛି। ତ ବେଶୀ ବନେଇଲେ ତ ବହୁତ ଲମ୍ବା ହେଇଯିବ। ତ ମୁଁ ଏଇ 23 ମିନିଟ୍ର ଗୋଟେ ଭିଡ଼ିଓ ବନେଇଛି। ତ ତା ଭିତରେ ଯେତିକି ବି ପାରିଛି ସବୁଥିରୁ ଆଡ଼୍ କରିଛି ଟିକେ ଟିକେ। ତ ଭଲ ଲାଗିଲେ ନିଶ୍ଚୟ ଶେଷ ଯାଏ ଦେଖିବେ ଆଉ ଲାଇକ୍ କରିବେ। ତ ଦେଖନ୍ତୁ, ଏଇଠି ପୂଜା ପାଇଁ ସମସ୍ତଙ୍କ ପାଇଁ ଆମର ଡ୍ରେସ୍ ଆସିଯାଇଛି, ତ ନନାଙ୍କ ପାଇଁ ବି। ତ ଏଇଠି ଦେଖନ୍ତୁ, ତାପରେ କେମିତି କ'ଣ ପୂଜା ହେଉଛି ଠାକୁରଙ୍କର, କେମିତି ଆଳତି ହେଉଛି। ତାପରେ ଠାକୁରଙ୍କର ଚାରିଥର ଭୋଗ ଲଗାଯାଉଛି, ସକାଳେ, ତାପରେ ମଧ୍ୟାହ୍ନରେ, ସନ୍ଧ୍ୟାବେଳେ ଆଉ ରାତ୍ରିରେ। ତ ଏଇଠି ସବୁ ଠାକୁରଙ୍କ ପାଇଁ ଭୋଗ ସବୁ ଆସିଯାଇଛି। ଏଥିରେ ଲଡ଼ୁ, ମିଠା, ନବାତ, ଏଥିରେ କୋରଖାଇ, ରାଶି ଲଡ଼ୁ। ଯା। ଏଇଠି ଠାକୁରଙ୍କ ପାଇଁକା ଏଇଠି କଳା ଚଣା ଆଉ ମୁଗ ଏଇଟା ଭିଜା ହେଇଛି, ଭୋଗ ହବ ଗଜା ହେଲେ।
କଞ୍ଚା କ୍ଷୀର କିଛି ଦବନି, ସିଝା କ୍ଷୀର ଯିଏ ଅଛି।
କ'ଣ କରୁଛନ୍ତି ଏଠି?
କଣ ଜାଣୁଛି କି ସେ ବ୍ରାହ୍ମଣ ଯେତିକି ଜାଣିଛନ୍ତି, ଘର ବାଲା କଣ ଜାଣିଛନ୍ତି? ଆସନ୍ତି ତମେ ଯୋଉ କହୁଛ 7 ଦିନ, ଏଇ 7 ଦିନ ହରିବଂଶର ନିୟମ 7 ଦିନ।
7 ଦିନ, 7 ଦିନ।
କିନ୍ତୁ ହରିବଂଶ ଇଏ କଣ 5 ଓଳିଆ ସାରିବ।
ସେ ଫାଟିଗଲା।
ଶ୍ରୀ ସ୍ୱାଶିଖାୟ ବଷଟ୍, କବଚାୟ ହୁಂ, ନେତ୍ରଦ୍ରୟ ବଷଟ୍, ହସ୍ତାୟ ଫଟ୍, ଅବଗୁଣ୍ଠନ ଅବଗୁଣ୍ଠନ ଧେନୁମୁଦ୍ରା, ଅମୂର୍ତ୍ତିକରଣ ମହାମୁଦ୍ରା ପରମୀକରଣ।
ପ୍ରଣାମି ଦର୍ଶିତଃ। କୁଶ ଗୋଟିଏ ତୁମେ ହାତରେ ଧର, ତାକୁ ଛୁଅଁ ଧରି ଗୋଟେ କୁଶରେ। ଓಂ ଆଂ ହ୍ରୀଂ କ୍ରଂ ଜଂ ରଣ ବଂଶ ହରିହଂସ ମାର୍ତ୍ତଣ୍ଡ ଭୈରବାୟ ପ୍ରକାଶ ସହିତାୟ ସୂର୍ଯ୍ୟନାରାୟଣାୟ ସ୍ୱାହା। ଓಂ ପ୍ରଭାକର ପ୍ରଭାକରାୟ ଧୀମହି, ପ୍ରଭାକରାୟ ଧୀମହି ସୂର୍ଯ୍ୟ ପ୍ରଚୋଦୟାତ୍। ସେଠୁ ଆଉ ଗୋଟେ କୁଶ ଧର।
ଠାକୁରଙ୍କ ପାଇଁ ଅନ୍ନ ଭୋଗରେ ଭାତ, ଡାଲମା, ଶାଗ ଭଜା ଆଉ କଦଳୀ ଭଜା ଫାଷ୍ଟ ଏତିକି ହେଇଥିଲା। ତ ଫାଷ୍ଟ ଦିନ ଯେହେତୁ ଟିକେ ଲେଟ୍ ହେଇଗଲା, ତ ସେଥିପାଇଁ ଆଉ ବେଶୀ ଆଇଟମ୍ ହେଇପାରିଲାନି। ତାପରେ ଏଠି ସନ୍ଧ୍ୟା ଧୂପ ପାଇଁ ପ୍ରିପାରେସନ୍ ଚାଲିଛି। ଠାକୁରଙ୍କର ସନ୍ଧ୍ୟା ଆଳତି ହେବ, ଭୋଗ ଲଗାଯିବ।
ହାତରେ ପାଣି ମାର।
ପାଣି ପାଣି ନିଅ।
ଧର।
ତୁ ନବୁ?
ମୁଁ ତିନି ଥର ବୋଲିବି ତ ଥରେ ଦବ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗୀ ଭବଭୟହରं ସର୍ବଲୋକୈକନାଥं। ଓಂ ସ୍ଫୁଲିନ୍ଦିବରକାନ୍ତିନିବଦनं ବରହାବତସୋପ୍ରିୟं ଶ୍ରୀବତ୍ସାଙ୍ଗमुଦାର କୌସୁଭାସବଲରୁଚं ଓಂ ରାମ ରାମାୟ ନମଃ। ତବ ଅଭୟଚରଣାରବିନ୍ଦ ଯୁଗଳେ ଧ୍ୟାୟ ଧ୍ୟାନ ପୁଷ୍ପं ସମର୍ପୟାମି। ଜଗନ୍ନାଥ ଦେବଙ୍କର ମହିମା।
ଲିଟି, ହରି ବୋଲ ପକା।
ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଳାନ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत्।
ତ ସକାଳେ ଆଉ ସନ୍ଧ୍ୟା ଟାଇମ୍ରେ ଠାକୁରଙ୍କର ଇଏ ଭୋଗ ଲଗାଯାଏ। ଲଡ଼ୁ, ତାପରେ ଗଜା, ଫେଣି, ଗଜା ମୁଗ, ଗଜା ବୁଟ ବା କଳା ଚଣା, ସେଉ, ଅଙ୍ଗୁର, ଡାଳିମ୍ବ, କମଳା, କଦଳୀ, ଲଡ଼ୁ ସବୁ
ଦେଲେ ଭଗବାନ ଲୋମ ଘେନି ଆନନ୍ଦରେ ଗଲେ ଦେବ
ପିଲା ଆଣିଛି ସ୍କୁଟିରେ ଆଣିକି ଗୋଟେ ପିଲା।
ବେନି ଘୋଡ଼
ତ ରାତ୍ରିରେ ଠାକୁରଙ୍କ ପାଖରେ ଯେଉଁ ଭୋଗ ଲଗା ହେବ, ଭାଇନା ତାର ପ୍ରିପାରେସନ୍ କରୁଛନ୍ତି। ପୁରୀ ଆଉ ଡାଲମା ଏବେ ହେବ ଠାକୁରଙ୍କ ପାଖରେ ଭୋଗ।
ହଁ, ମୋର ଭାଇ।
ତ ଠାକୁରଙ୍କ ଭୋଗ ଲଗା ସରିଲା ପରେ ତାପରେ ଆମେ ସମସ୍ତେ ଏଠି ବସିକି ଖାଉଛୁ ପୁରୀ ଆଉ ଡାଲମା। ତାପରେ ପୁଣି ଖାଇକି ଶୋଇବୁ, ଲେଟ୍ ହେଲାଣି ବି, ପୁଣି 4ଟା ରାତିରେ ଉଠିବାକୁ ପଡ଼ିବ। ପୁଣି ଠାକୁରଙ୍କର ବହୁତ ନିଷ୍ଠା, ତ ବହୁତ କାମ ଏମିତି ଥାଏ। ତ ଏଇଠି ଖାଇକି
ଆମେ ଆଉ ଏତେ ନିଗମା।
ଆଜି ପୂଜାର ସେକେଣ୍ଡ ଡେ। ତ ଏଇଠି ସବୁ ଗାଧୁଆ ପାଧୁଆ ସାରିକି, ଆମେ ସବୁ କାମ ସାରିକି ପୁରା 4ଟା ରାତିରୁ ଉଠିକି ଏଇଠି ଏବେ ପୁଣି ମୁରୁଜ ପଡ଼ି ଠାକୁରଙ୍କର ପଡ଼ିବ। ତ ବୁଧବାର ଦିନ ଆମର ପୂଜା ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି ଗୁରୁବାର ଦିନ, ମାନେ ଯେଉଁଦିନ ବଡ଼ ଓଷା ଥିଲା। ବଡ଼ ଓଷା ଭୋଗ ବି ହେଇଛି ଏଇଠି, ଦେଖିପାରୁଥିବେ। ମୁଁ ୟା ଭିଡ଼ିଓ ଅଲଗା ଗୋଟେ ଅପଲୋଡ଼ କରିଛି। ତାପରେ ବଡ଼ ଓଷା ଭୋଗ ଖାଇକି ତାପରେ ପୁଣି ଠାକୁରଙ୍କର ଯେମିତି ଆଗରୁ ନୀତି ହେଉଥିଲା ସେମିତି ହେବ।
ଦିବ୍ୟ ସଂସ୍କାର ନୀଳ ବୀକ୍ଷଣ ତାଡ଼ନ ଅବଗୁଣ୍ଠନ ଧେନିମୁଦ୍ରା ମହାମୁଦ୍ରା ଜଗସନ୍ଦ ଓಂ ଧର୍ମାୟ ନମଃ।
ଏଠି ମୁରୁଜ ପଡ଼ିଛି। ତାପରେ ଠାକୁରଙ୍କର ଭୋଗ ଲଗା ହେବ, ଆଳତି ହେବ।
ଅଛନ୍ତି ଭିଆଇ ବସୁଦେବ ଖଟଳିକୁ ଦେଖିଣ ବୋଲଇ, ବାଳକ ନନ୍ଦନ ଏଥେ ନେବଇ ବସାଇ। ଦେଖିକରି ବସୁଦେବ ହରଷ ହୋଇଲା, ଶ୍ରୀକୃଷ୍ଣଙ୍କୁ ଖଟୁଳିରେ ବସାଇଣ ଦେଲା। ଜନ୍ମ ନାଡ଼ ଲାଗିଛି କୃଷ୍ଣର ନାଭିର, ତା ସହିତ ନେଇ ପୁରାଇଲା ଖଟୁଳିର। ମନେ ଭାବେ କେମତେ ମୁଁ ହୋଇବି ବାହାର, ଦେଖ ଗୋ ବଜ୍ର କିରିଣୀ ପଡ଼ିଛି ଦୁଆର। ଦେବକୀ ବୋଇଲେ ତୁମେ ଲାଗିଲା
ସପ୍ଲାଇ ପାଣି ହେଇଛି।
ଦଇବ ବୋଲି ନନ୍ଦ ଘର ଦୁଃଖ କଲା, ବାଳକ ପୁତ୍ରକୁ ମୋର କେତେ ଅଡ଼ା ହେଲା। ଧର୍ମଦେବ ମୁଁ ତୁମର ନନ୍ଦ ବର, ଧୂପ।
ତ ଫାଷ୍ଟ ଦିନ ଯେମିତି ବି ପୂଜା ଯେମିତି ହେଇଥିଲା, ପୁରା ସକାଳ ଆଳତି, ତାପରେ ମଧ୍ୟାହ୍ନରେ ବି ଆଳତି ଭୋଗ, ସନ୍ଧ୍ୟା ଟାଇମ୍ରେ ବି ଭୋଗ ଆଳତି, ରାତିରେ ବି। ତ ଆଜି ସେକେଣ୍ଡ ଡେରେ ବି ସେମିତି ସବୁ ଭୋଗ ହେଲା। ତାପରେ ସକାଳର ପୂଜା ବି ସରିକିରି ଏଠି ଠାକୁରଙ୍କ ପାଇଁ ମଧ୍ୟାହ୍ନରେ ଭୋଗ ଲାଗିକି ଏଠି ସମସ୍ତେ ଖାଉଛନ୍ତି। ଆଜି ଭୋଗରେ ଭାତ, ଡାଲମା, ତାପରେ ଖଟା, ପନିର ଆଉ କଦଳୀ ଭଜା, ତାପରେ କ୍ଷୀରି, ଏତିକି ହେଇଥିଲା। ଏଇଠି ସମସ୍ତେ ବସିକି ଖାଉଛୁ।
ନଉନୁ।
ତ ସନ୍ଧ୍ୟା ଟାଇମ୍ରେ ଏଠି ଟିକେ କ'ଣ ଗପସପ ଚାଲିଛି। ଇଏ ଆମ ମାଇଁ ବସିଛନ୍ତି, ସାନ ମାଇଁ, ଇଏ ମୋ ପିଇସି, ଇଏ ମଉସା।
କେଶବ ରୂପ ଜୟ ଜଗଦୀଶ ହରେ, ହରି ଜୟ ଜଗଦୀଶ ହରେ।
ଇତର ସିଦ୍ଧିପୁରଣେ
ଦିଗପତି କମନୀୟಂ ଦଶମୁଖ ମୌଳି କେଶବଭୂତ
ଗ୍ରାମ ଶରୀର ଜୟ ଜଗଦୀଶ ହରେ,
ହରି ଜୟ ଜଗଦୀଶ ହରେ।
ରାମ ଯା ରଘୁପତି।
ନା ନା।
ବହତି ବପୁଷି ଜଳ ଦାବಂ
ଦେବ ହଳହତି ଭୀତି ମିଳିତ ଯମୁନାଭಂ କେଶବ ଧୃତ ଧର ରୂପ
ଜୟ ଜଗଦୀଶ ହରେ, ହରି ଜୟ।
ଖାଇକି ଯାଅ। ଖାଇବେନି? ନାଇଁ, ବସ ବସ।
ଆଉ ଔଷଧ ଖାଉଛି ମାସରେ 500।
ସେ ମନା କରୁଛନ୍ତି କି ମାଇଁ ଆମର ଏତେ କାମ କରୁଛନ୍ତି।
ମାଇର ତ ଖାଲି ଫଟୋ ଉଠେଇ ଲାଗିଛି ଆଉ ଭାଣିଜି ଆଉ।
6ଟାରେ ଆରମ୍ଭ କରିଦବ।
25 ପୃଷ୍ଠା କରିବୁ ତାହେଲେ ସେ
ସେ।
ଘରେ ସମସ୍ତେ ଡାକୁନୁ ମୁଣ୍ଡିଆ।
ଭକ୍ତର ଭାବ ଆଉ ଗୋଟେ ହଉଛି ଆମର ଭାବ ତା ପାଖରେ ସେ ଯୋଉ ଉପରେ ବଇଛି।
କଣ ମୁଁ କହନ୍ତିନି, ମୁଁ କହିଲି ଠାକୁରଙ୍କ ପାଇଁ ଭକ୍ତି ଦେବ, ଆମକୁ ଯଦି ଭଲ ପାଉଥିବେ ସେ ନିଶ୍ଚୟ ଆସିବେ। ମତେ ଫୋନ କରିବା କଥା ନା କହି ନା କହିନି, ମୁଁ ନେଟ୍ କଥା କହେ, ମୁଁ କଥା କି ଖାଲି ଭକ୍ତ।
ତ ସେକେଣ୍ଡ ଡେରେ ରାତିରେ ଠାକୁରଙ୍କର ଭୋଗ ଲଗା ସାରିକି ଏଠି ସମସ୍ତେ ନନାମାନେ ଖାଉଛନ୍ତି। ବହୁତ। ସୂର୍ଯ୍ୟ ଆଗରୁ।
ତ ଆଜି ସେକେଣ୍ଡ ଡେରେ ଭୋଗରେ କାକେରା, ଡାଲମା ଆଉ କ୍ଷୀରି। ତ ଆଜି ପୂଜାର ଶେଷ ଦିନ, ମାନେ ଲାଷ୍ଟ ଡେ, ଡେ 3। ତ ଆଜି ବି ଡଙ୍ଗା ଭସା ଦିନ ଥିଲା। ସମସ୍ତେ ପୁଣି ଉଠିକି ରାତିରୁ ଡଙ୍ଗା ଭସାଇବା ପାଇଁ ଯାଇଥିଲୁ ଏଇ ପାଖରେ ଗୋଟେ ଗାଡ଼ିଆକୁ।
ଡଙ୍ଗା ଯାଉନି।
କଳା କଳା ଖାଲି ଚାରିଆଡ଼େ ସାଇନ୍ ଖାଲି ଦେଇନି। ହଁ, ଫଟୋ ଉଠେଇନା ତାର ତୋଡ଼ିଆଟେ ଖାଲି କ୍ୟାମେରା ପଡ଼ିବ।
ମଙ୍ଗଳଂ ଭୂର୍ଭୁବସ୍ୱ ଘଟାର୍ଥ ଗଣପତ୍ୟାଦି ପଞ୍ଚଦେବତାଭ୍ୟ ଗନ୍ଧପୁଷ୍ପ ଧୂପଦୀପମାଲ୍ୟାଦି ପୁଷ୍ପାଣି ଔଷଧ ନୈବେଦ୍ୟ ସଂସ୍କାର।
ସେପଟେ ଯାଆନ୍ତୁ।
ଲକ୍ଷ୍ମୀକାନ୍तं କମଳନୟनं ଯୋଗୀ।
ତ ଯେମିତି ଫାଷ୍ଟ ଡେ ଆଉ ସେକେଣ୍ଡ ଡେ ଯେମିତି ବି ପୂଜା ହେଇଥିଲା, ଯାହା ବି ଆଜି ବି ଲାଷ୍ଟ ଦିନର ସେମିତି ପୂଜା ହେବ। ବାସ୍ ଖାଲି ରାତିରେ ଠାକୁରଙ୍କର ଆଉ ଭୋଗ ଲଗାଯିବନି, ମଧ୍ୟାହ୍ନରେ ହିଁ ଠାକୁରଙ୍କୁ ଭୋଗ ଲଗା ହେଇକି ପୂଜାଟା ସରିଯିବ। ତ ଦେଖନ୍ତୁ କେମିତି ପୂଜା ହେଉଛି। ତାପରେ ପୂଜା ସରିଲେ ଠାକୁରଙ୍କୁ ଭୋଗ ଲାଗିଲେ ସମସ୍ତେ ଖାଇବେ। ତ ଏଇଠି ପୁରା ପରିବା କଟା ଚାଲିଛି। ତ ସମସ୍ତେ ଖାଇବେ ଗାଁରେ ବି, ତ ଆଉ ସମସ୍ତେ ବି। ସବୁ ବର୍ଷ ବି କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ମୋ ଭାଇ ପାଇଁକା ରୋଷେଇ ହୁଏ, ତ ଆଜି ବି ସେମିତି ହେଉଛି। ଏଇଠି ଅରୁଆ ଭାତ ବଳିଥିଲା କାଲିର, ତ ଏଇଠି ଆମର ପଖାଳ ଖିଆ ଚାଲିଛି। କାହିଁକିନା ପୂଜାରେ ତ ଏଇଠି 8-9 ଦିନ ଅଁଳା ନବମୀ ପରଠୁ ଆଉ ସବୁଦିନ ଅରୁଆ ଖିଆ ହେଉଛି, ଜମା ବି ଉଷୁନା ନାହିଁ। ତ କାଲିର ପଖାଳଟା ବଳିଥିଲା, ତ ଖାଉଛୁ ଏଇଠି।
ଓಂ ଅଗ୍ନये ଶ୍ରେଷ୍ଠକୃତये ସ୍ୱାହା, ଅଗ୍ନये ଶ୍ରେଷ୍ଠକୃତये। ଓಂ ସ୍ୱାହାୟ ସ୍ୱାହା ଇଦं ସ୍ୱାହାୟ। ଓಂ ସ୍ୱଧାୟ ସ୍ୱାହା ଇଦं ସ୍ୱଧାୟ। ଓಂ ମେଧାୟ ସ୍ୱାହା ଇଦं ମେଧାୟ। ହ୍ୟାଲୋ।
ହ୍ୟାଲୋ, କଣ ଦରକାର ଥିଲା? ହଁ, ସେଇ।
ହଁ, ନା ଏଇଠି ଖାଇବୁ।
ମୁଁ ଟୋଟାଲି ଖାଇବିନି।
ଏଟା ଲୁଣ ସିନ୍ଦୁର ହାତେ ଜଲଜିରା ପାଉଡର। ତ ପୂଜା ସରିଗଲା, ଏବେ ପୁରା ଖାଲି ଖାଲି ଠାକୁରଙ୍କ ଆସ୍ଥାନ ବି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ରହୁଛି, ଆଉ ଯେମିତି ହେଲେ ଲାଇକ୍ କରିବେ।